ଫଗ୍ ଲାଇଟ୍ ଦେଖନ୍ତୁ, ଏଇଟା ରହୁଛି, ଯାହାକି ଆପଣଙ୍କୁ ପର ପିସ୍ ପଡ଼ିବ 250 ପଡ଼ିବ ପ୍ରାଇସ୍।
ମାତ୍ର?
ମାତ୍ର।
250 ଟଙ୍କାରେ ଫଗ୍ ଲାଇଟ୍।
ଗାଡ଼ିରେ କହିବ ଲାଗିବ।
ଯେକୌଣସି ଗାଡ଼ିରେ ମାତ୍ର 250 ଟଙ୍କା। ମାତ୍ର 250 ଟଙ୍କା ଦେଇକି ଆପଣ ଗାଡ଼ିରେ ଲଗେଇ ପାରିବେ ଫଗ୍ ଲାଇଟ୍। ଭାଇ, ମାର୍କେଟରେ ଯଦି ଏଇ ଫଗ୍ ଲାଇଟ୍ ଲୋକ କେତେ କହିକି ସବୁ
ମାର୍କେଟରେ ୟାକୁ ବିକୁଛନ୍ତି 5000 ଟଙ୍କା।
ଟଙ୍କା ସ୍ପିକର।
ସବୁଠୁ କମ ରେଞ୍ଜ ହେଲେ ଆପଣଙ୍କର ସେଇ 400 ରୁ ସ୍ପିକର ଷ୍ଟାର୍ଟ ହେଇଯିବ।
400 ଟଙ୍କା?
ଆଜ୍ଞା।
ଗୋଟେ?
ଗୋଟେ।
ଗୋଟେ ସ୍ପିକରକୁ 400, ମାନେ ଦିଟା ଲଗେଇଲେ 800 ଟଙ୍କା।
ନାଇଁ, ଦିଟାଙ୍କୁ 400।
ଦିଟା 400, ମାନେ 200 ଟଙ୍କା ସ୍ପିକର।
ଆଜ୍ଞା।
ଏଇଟା ଅଛି ପାଖରେ ଆମର କିଛି?
ହଁ,
ଏଇଠି ଦେଖେଇଦବ ଗୋଟେ, ଦେଖନ୍ତୁ, ସ୍ପିକର ବି ଅଛି ଆପଣ 200 ଟଙ୍କାରେ। ଆମେ ଲାଇଭ୍ ଦେଖେଇବା ଆକ୍ଚୁଆଲି କେମିତି କଣ ସବୁ ଫିଟିଂ ରହୁଛି ଆଉ କ୍ଲାରିଟି କଣ ରହୁଛି। ଭାଇ ଆମର ଆସି ବସିଲେଣି ଦେଖିବା ପାଇଁ, ଆମେ ଯିବା ଭିତରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ଲାରିଟି କୋଉ ଟାଇପର କ୍ଲାରିଟି ରହୁଛି। ଆପଣ ମୋବାଇଲରେ କରୁଛନ୍ତି, କ୍ଲାରିଟି ପୁରା କ୍ଲିୟର ଆସୁଛି। ଆପଣମାନେ ଏଇଟା ହିଁ ଆମେ ଦେଖେଇବା ଥିଲା ଲାଇଭ୍। ଭାଇ, ଯିବା, ଆଉ କଣ ସବୁ ଅଛି ଦେଖିବା।
ଏଇଟା ରହୁଛି ଡି ଟ୍ରାକ୍ସ ଭାଇ।
ଡି ଟ୍ରାକ୍ସ।
ଆଜ୍ଞା। ୟା ଭିତରେ ଲେଖା ହବ 2 GB RAM, 32 GB ROM ରହିବ। ଏଟା ୱିଥ୍ କ୍ୟାମେରା ଆପଣଙ୍କୁ ପଡ଼ିଯିବ 5500।
With camera 5500। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Mister Prakash 365 Odia YouTube ଚ୍ୟାନେଲକୁ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ମୁଁ କହିବି ଦେଖେଇଦେବି ସବୁ। ଆପଣମାନେ ଦେଖିକି ଜାଣିସାରିବେଣି ଏଇଟା କୋଉ ଜାଗା। ଆଗରୁ ବି ଏମିତି ଅନେକ ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ଆପଣମାନେ ଜାଣିପାରିଥିବେ। ଭୁବନେଶ୍ୱରରେ ବର୍ତ୍ତମାନ ଯୋଉ ଟାଇପର କମ୍ପିଟିସନ ଚାଲିଛି, କାର ଯୋଉ ମାନେ ଯୋଉ ସେଲିଂ ଚାଲିଛି, ତା ସହିତ କାରକୁ ଆହୁରି ଟିକେ ଉଚ୍ଚ କୋଟିର ଆଉ ସୁନ୍ଦର କରିବା ପାଇଁ ଯୋଉ ସବୁ ଜିନିଷ ସବୁ ଲଗାଯାଉଛି, ସେଟା ହଉଛି କାର ଆକ୍ସେସରିଜ। ଆପଣମାନେ ନିହାତି ଗୋଟେ କାର କିଣିବେ ମାନେ ତାପରେ ଆପଣ ନିହାତି ଖୋଜିବେ ଯେ କୋଉଠି ଭଲ ଆକ୍ସେସରିଜ ମିଳିବ, କାରଟାକୁ ଆଉ ଟିକେ ଲୁକ୍ ଏନହାନ୍ସ କରିବେ ଆଉ ବେଟର ଲାଗିବ ଆପଣଙ୍କର କାରର ଲୁକ୍ଟା। ତ ସେଇଭଳିଆ ଜାଗାରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ପରଫେକ୍ଟ କାର ଫ୍ୟାସନରେ। ଭାଇ ଆମ ସହିତ ଅଛନ୍ତି, ଭାଇଙ୍କୁ welcome କରିବାଟା ଆମ ଚ୍ୟାନେଲକୁ। ଭାଇ, welcome to our channel. ଭାଇ, ଫାଷ୍ଟ ଆପଣଙ୍କ ନାଁଟା ଆଉ ଆପଣଙ୍କ ଲୋକେସନଟା କୋଉଠି?
ନାଁଟା ହେଲା ସୋଏବ। ଆକ୍ଚୁଆଲି ଏ ଦୋକାନ ନାଁ ହଉଛି ପରଫେକ୍ଟ କାର ଫ୍ୟାସନ। ଲୋକେସନ ହେଲା ଆପଣଙ୍କର କଟକ ପୁରୀ ବାଇପାସ, ଯୋଉଟା କି ନୂଆ ବାଇପାସ ହେଇଛି ଭୁବନେଶ୍ୱର ଟୁ ପୁରୀ ଆଡକୁ କନେକ୍ଟ ହବା ପାଇଁ। ସେ ଯୋଉ ଗୋଲେଇଟା ଛକ ଅଛି, ହାଇଟେକ୍ ଛକ କହନ୍ତି, ସେ ଛକରୁ 300 ମିଟର ପୁରୀ ଆଡକୁ ଆସିବେ, ଡାହାଣ ପଟେ ପଡିବ ପରଫେକ୍ଟ କାର ଫ୍ୟାସନ।
ଆଜ୍ଞା, ଲୋକେସନ ଜାଣିପାରିଥିବେ। ଯଦି ଲୋକେସନରେ କିଛି ଇସ୍ୟୁ ହଉଛି, ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲା, ଭାଇ ଆପଣଙ୍କ ନମ୍ବରଟା ଆମେ ଦେଇଦେବା ଡିସପ୍ଲେରେ, ଡାଇରେକ୍ଟ ଭାଇଙ୍କୁ କଣ୍ଟାକ୍ଟ କରିଦେବେ। ଭାଇ ପୁରା ଲୋକେସନ ଦେଇଦେବେ, ଆପଣ ଆରାମସେ ଆସିକି ପହଞ୍ଚିବେ। ନହେଲେ ଦରକାର ପଡ଼ିଲେ ଭାଇଙ୍କର ବି ପିଲା ଅଛନ୍ତି, ଯାଇକି ଦରକାର ପଡ଼ିଲେ ପିକ୍ କରିନେବେ, ହାଇଟେକ୍ ଛକ ପାଖରୁ ନେଇକି ଆପଣଙ୍କୁ ନେଇ ଆସିବେ। ମାର୍କେଟରେ ବହୁତ ସାରା କାର ଆକ୍ସେସରିଜ ଅଛି। ଆପଣଙ୍କ ପାଖକୁ ପରଫେକ୍ଟ କାର ଫ୍ୟାସନକୁ ଆସିବାର କଣ ପାଇଁ ଜଣେ ଆସିବେ ଯେ ପରଫେକ୍ଟ କାର ଫ୍ୟାସନ?
ଆକ୍ଚୁଆଲି ଭାଇ, ପ୍ରକାଶ ଭାଇ, ରିଜନ ହଉଛି ଆମେ ଯାହା ଜିନିଷ ଦଉଛୁ ଜେନୁଇନ ଦଉଛୁ, କ୍ଲାରିଟି ଦଉଛି। ଆପଣଙ୍କର କଷ୍ଟମର ଠୁ ରିଭ୍ୟୁ ବି ଆପଣ ନେଇପାରିବେ, ମୋ ରିଭ୍ୟୁ ବି ଆପଣ ଦେଖିପାରିବେ। ମୁଁ କୌଣସି କଷ୍ଟମରକୁ ଏମିତି ପ୍ରୋବ୍ଲେମରେ ପଡଉନି କି କଷ୍ଟମର ଠକନ୍ତୁ ବୋଲି। କମ ଅଛି, ଚାଇନା ଅଛି, ମୁଁ କହିକି ବିକି ଦଉଛି। ମାର୍କେଟ ବହୁତ କମ ରହୁଛି ଆଉ ପ୍ରାୟ ଜିନିଷରେ ମୋର ଏମଆରପି ରହୁଛି। ଆପଣ କୋଉ କମ୍ପାନୀ ଅନଲାଇନ ତାକୁ ରିଭ୍ୟୁ ବି କରିପାରିବେ, ତାପରେ ଯାଇକି ଆପଣ use କରିପାରିବେ।
ନାଇଁ, ଆପଣଙ୍କୁ କମ ମିଳିବ ନାହିଁ। ଆମର ଯୋଉ ଭିଉଅର୍ସ ଆସିବେ ଆପଣଙ୍କ ପାଖକୁ, ସୋଏବ ଭାଇଙ୍କ ପାଖକୁ ଆସିବେ, ଆମର ପରଫେକ୍ଟ କାର ଫ୍ୟାସନକୁ ଆସିବେ, ତାଙ୍କୁ ମିଳିବ ନା ନାଇଁ ଗୋଟେ ଭଲ ରେଟରେ ମିଳିବ ନା ନାଇଁ ଯେ ମୁଁ ଭାଇ ଆମେ ଚ୍ୟାନେଲ ଦେଖିକି ଗଲୁ, ୟୁଟ୍ୟୁବ ଦେଖିକି ଗଲୁ, ଆମକୁ ବହୁତ ବଢିଆରେ ମିଳିଲା।
ନିଶ୍ଚୟ କମ ମିଳିବ।
ଆଉ ସେଇ କଷ୍ଟମର ଯାଇକି ଆହୁରି ବହୁତ ଜଣ କଷ୍ଟମରକୁ କହିବେ ଯେ ନାଇଁ, ଏଇ ଜାଗାକୁ ଯାଆନ୍ତୁ, ଯେ ବଢିଆ ସବୁ ଜିନିଷ ମିଳିବ। ତ ଆମେ ଆଶା କରିବୁ ଏଇ ସବୁ ଜିନିଷ ଆମକୁ ଚିପେଷ୍ଟରେ ବି ମିଳିବ ଆଉ ଭଲ ଜିନିଷ ମିଳିବ।
110% ମିଳିବ ଆପଣଙ୍କୁ, ଚିପେଷ୍ଟ ପ୍ରାଇସ୍ ରେ ମିଳିବ, ବହୁତ ଭଲ ଜିନିଷ ମିଳିବ, ୱାରେଣ୍ଟି ମିଳିବ, ଗ୍ୟାରେଣ୍ଟି ମିଳିବ, ଏଭ୍ରିଥିଙ୍ଗ is available.
Guarantee କଣ ରହିବ? ଆପଣ ଜମା ସ୍କିପ୍ କଲେ ଜାଣିପାରିବେନି। ଆପଣ ପୁରା ଭଲସେ ଦେଖନ୍ତୁ ଭିଡିଓଟାକୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ କଣ କଣ ସବୁ ଦେଖିବା ଭାଇ ଆଜି?
ଭାଇ, ଆଜି ଆମେ ଦେଖେଇବା, ମେନ୍ ରହୁଛି ଲୋକଙ୍କ ଉପରେ। ଏବେ ଲୋକ କିଣୁଛନ୍ତି ବେସ୍ ମଡେଲ ଗାଡି ଯାହା କିଣୁଛନ୍ତି, ତା ଦେହରେ ମ୍ୟୁଜିକ ସିଷ୍ଟମ, ସ୍ପିକର କିଛି ରହୁନି।
ଆଭେଲେବଲ।
ଆପଣ ତା ଦେହରେ ଆଣ୍ଡ୍ରଏଡ ଲଗେଇ ପାରିବେ, ଅଦରୱାଇଜ ସିଷ୍ଟମ ଡୁଆଲ ଡିନ୍ ବି ଆସୁଛି, ସିଙ୍ଗଲ ଡିନ୍ ବି ଆସୁଛି। ଲୋକ ଏବେ ପ୍ରାୟ ଲଗାଉଛନ୍ତି ଆଣ୍ଡ୍ରଏଡ, 9 ଇଞ୍ଚର ଆଣ୍ଡ୍ରଏଡ ୱିଥ୍ କ୍ୟାମେରା ଲଗାଉଛନ୍ତି।
ତ ଫାଷ୍ଟ ଆମେ ନେଇ ଆସିବା ଭାଇ, ଇଏ କୋଉ କମ୍ପାନୀର?
ଏଇଟା ରହୁଛି ଡି ଟ୍ରାକ୍ସ ଭାଇ।
ଡି ଟ୍ରାକ୍ସ।
ଆଜ୍ଞା।
ଏଇଟା କଣ ମାନେ ଇଣ୍ଡିଆନ ବ୍ରାଣ୍ଡ ରହୁଛି?
ନାଇଁ, ଏଇଟା ଚାଇନିଜ।
ଚାଇନିଜ ବ୍ରାଣ୍ଡ ରହୁଛି।
ଆଜ୍ଞା, ଯାହା ଜେନୁଇନ ଅଛି ମୁଁ ସେଇଆ ହିଁ କହିବି, କିଛି ତା ଉପରକୁ ଇଏ ପ୍ରୋବ୍ଲେମ ନିଅନ୍ତୁନି।
ଆଉ ଜାଣିବା ବିଷୟରେ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ଫୁଲ ଚାଇନା ରହୁଛି।
ଆପଣ ଦେଖନ୍ତୁ,
ୟାର କୌଣସି ଏମଆରପି, ପ୍ରାଇସ୍ ଟ୍ୟାଗ କିଛି ନାହିଁ। କେତେ ଜିବି ରାମ୍ ଅଛି, ରମ୍ ଅଛି, କିଛି ୟା ଦେହରେ ଲେଖା ହେଇ ନାହିଁ। ୟା ଭିତରେ ଲେଖା ହବ 2 ଜିବି ରାମ୍ ରେ 32 ଜିବି ରମ୍ ରହିବ। ଏଟା ୱିଥ୍ କ୍ୟାମେରା ଆପଣଙ୍କୁ ପଡିଯିବ 5500।
ୱିଥ୍ କ୍ୟାମେରା 5500, ସବୁ କାମ କମ୍ପ୍ଲିଟ ରେ?
ନାଇଁ, ୟାକୁ ଆଉ କ୍ୟାମେରା।
ତାକୁ କ୍ୟାମେରା ଲଗେଇଦେଲେ।
ଆଜ୍ଞା, ଆଉ ଫିଟିଂ 5500।
ନା, ୟା ଦେହରେ କଣ ଫିଚର ସବୁ ଆଭେଲେବଲ ରହିବ?
ଫିଚର ରହୁଛି, 2 ଜିବି ରାମ୍ ରହୁଛି, 32 ଜିବି ରମ୍ ରହୁଛି। ଆଉ ୟା ଦେହରେ ଆଣ୍ଡ୍ରଏଡ ରହୁଛି, ଯାହାକି ଆପଣ ୟୁଟ୍ୟୁବ ଏସବୁ ଚଲେଇ ପାରିବେ।
ୟୁଟ୍ୟୁବ ସବୁ ଚଲେଇ ପାରିବେ।
ପଛ ରିଭର୍ସ କ୍ୟାମେରା ଦେଖିପାରିବେ। ଆଜ୍ଞା।
ମାତ୍ର ଜଣେ ଚାହିଁଲେ 5500 ଦେଇକି ସେ ତାଙ୍କ ଗାଡିକୁ ପୁରା ଫିଟିଂ କରିକି ନେଇପାରିବେ।
ଫିଟିଂ ଆଜ୍ଞା।
ମାନେ ଲୋଏଷ୍ଟ ସେଗମେଣ୍ଟ ଏଇଟା ନା ଆଠୁ ଲୋଏଷ୍ଟ?
ନାଇଁ, ଏଇଟା ଲୋଏଷ୍ଟ।
ୟା ଉପରେ କିଛି ଡିସକାଉଣ୍ଟ ନା ଏଇଟା ଫାଇନାଲ?
ନାଇଁ, ଏଇଟା ଫାଇନାଲ ପ୍ରାଇସ୍ ରହିବ।
ଫାଇନାଲ ପ୍ରାଇସ୍ କହିଛନ୍ତି। ତ ଠିକ ଅଛି, ଏଇଟା ଦେଖନ୍ତୁ, 5500 ଯଦି ଆପଣ ଚାହୁଁଛନ୍ତି ଗୋଟେ ଟଚ୍ ସ୍କ୍ରିନ୍ ବାଲା ଡିସପ୍ଲେ, ପୁଣି ଆଣ୍ଡ୍ରଏଡ ର ଏଇଟା।
ଆଣ୍ଡ୍ରଏଡ।
ଲୋକ ନର୍ମାଲ ବାଲା ବି 5500 ପ୍ରାୟ ମାର୍କେଟରେ ଆସୁଛନ୍ତି। ଏଇଟା 5500 ଅଛି, ଯଦି ଲଗେଇବା ପାଇଁ ଭାଇ, ଆର ୱାରେଣ୍ଟି ଗ୍ୟାରେଣ୍ଟି କଣ ରହିବ?
ୟାର 1 ଇୟର ୱାରେଣ୍ଟି ରହୁଛି।
1 ଇୟର ୱାରେଣ୍ଟି ରହିବ। କଣ replacement ନା ଆପଣ ସଜାଡ଼ିକି?
ଯାହା ବି ହେଲେ ଯାହା ବି ହେଲେ ଆମେ ୟାକୁ ରିପ୍ଲେସମେଣ୍ଟ କରିକି ଦେଇଦେବୁ।
ନୂଆ ଦେଇଦେବେ।
ନୂଆ ଦେଇଦେବୁ।
ଦେଖନ୍ତୁ, ନୂଆ ବି ଦେଇଦେବେ, ଯାହା ହେଲେ ଡାଇରେକ୍ଟ ରିପ୍ଲେସମେଣ୍ଟ। ଏମିତି ଭାବନ୍ତୁନି ଯେ 5000 5500 ଦଉଛୁ ମାନେ ଆପଣଙ୍କୁ ରିପ୍ଲେସମେଣ୍ଟ ମିଳିବ କି ନା ନାହିଁ। ବର୍ଷେ ଭିତରେ ଯାହା ହେଲା ଆପଣ ସେଇଟା କରେଇଦେବେ। ତ ଠିକ ଅଛି, ଆଉ କଣ ଅଛି ଭାଇଙ୍କ ପାଖରୁ ଦେଖିବା। ବହୁତ ସାରା ଆମ ପାଇଁ ମଡେଲ ଅଛି। ଏଇଟା ଗୋଟେ ଦେଖନ୍ତୁ।
32 ଜିବି ରମ୍।
ଏଇଟା ଗୋଟେ ଡି ଟ୍ରାକ୍ସ ଅଛି। ଏଇଟା କଣ ରହିବ? 4 GB RAM?
32 GB ROM.
32 GB ROM.
ଆଜ୍ଞା।
ଆଚ୍ଛା, ତ ଆର କଣ ସବୁ ଆଉ ଫ୍ୟାସିଲିଟି ରହିବ ସେଇ ଆପଣଙ୍କ
ସେଇ ସେମ୍ ଫ୍ୟାସିଲିଟି ରହୁଛି। ୟା ଦେହରେ Android Auto, Apple CarPlay add on ଅଛି।
ଇଏ କେତେ ଇଞ୍ଚର ସ୍କ୍ରିନ୍ ଟା ରହିବ?
ଏଇଟା ବି 9 ଇଞ୍ଚର ସ୍କ୍ରିନ୍।
ସେଇଟା ରହିଲା ଆପଣଙ୍କର?
9 ଇଞ୍ଚର।
ସେଇଟା ବି 9 ଇଞ୍ଚର ଥିଲା। ଏଇଟା ଆପଣଙ୍କର କେତେ କଣ ପ୍ରାଇସ୍ ଆସିବ?
ଏଇଟା ଆକ୍ଚୁଆଲି କଷ୍ଟମର ପାଇଁ ଏଇଟା ଆସିବ ଫ୍ରେମ୍ ସାଙ୍ଗରେ, କ୍ୟାମେରା ସାଙ୍ଗରେ ଫିଟିଂ କରିକି ଆମେ ଦେଇଦବା 14,500।
14,000। କଣ ପାଇଁ ଏଇଟା ତାଠୁ ଏତେ ଡିଫରେନ୍ସ ଆସୁଛି?
ସେଟା 2 ଜିବି ରେ 32 ଜିବି ଅଛି, ଏଟା 4 ଜିବି ରେ 32।
ଓନ୍ଲି ରାମ୍ ପାଇଁ?
ରାମ୍ ଆଉ Android Auto, Apple CarPlay ୟା ଦେହରେ ଇନକ୍ଲୁଡିଂ ଅଛି।
ଆଚ୍ଛା, ତା ଦେହରେ ଆପଲ କାରପ୍ଲେ ନାହିଁ?
ନାହିଁ।
ଆଚ୍ଛା, ତ ଠିକ ଅଛି, ଏ ବି ଗୋଟେ ଅଛି, ଯଦି ଏଇଟାକୁ ନେଇପାରିବେ, କେତେ କହିଲେ ଭାଇ ଏଇଟା ଫାଇନାଲ?
ଏଇଟା 14,500 ଟଙ୍କା।
ଫାଇନାଲ ହବ?
ଆଜ୍ଞା, ଫାଇନାଲ।
ଠିକ ଅଛି, ତ ଆମେ ନେକ୍ସଟ ଆଉ କଣ ଅଛି ଦେଖିବା ଭାଇ?
ଆଉ ସେଇ ନିପନ ବ୍ରାଣ୍ଡ ରେ ଗୋଟେ ହବ।
ହଁ, ନିପନ ତ ଗୋଟେ ଭଲ ବ୍ରାଣ୍ଡ ଟା, ସମସ୍ତେ ଜାଣିଥିବେ। ଏଇଟା ଓରିଜିନାଲ ରହିବ ନିପନ?
ଓରିଜିନାଲ ରହିବ।
ଆଚ୍ଛା, ଇଏ କଣ ଆର ଫ୍ୟାସିଲିଟିସ୍ ରହିବ ଭାଇ?
ଦେଖନ୍ତୁ, ୟା ଦେହରେ ଏମଆରପି ବି ରହୁଛି। ଆଜ୍ଞା।
ଏଥିରେ କେତେ କଣ ଏମଆରପି ଅଛି ଏଇଟା ଭାଇ?
ୟା ଦେହରେ ଏମଆରପି ରହୁଛି 14,990।
ଠିକ ଅଛି ଭାଇ, କେତେ କଣ କରିବେ ସେଇଟା ପଛରେ କଥା, ତାପରେ ଫିଚର୍ସ ଏଥିରେ କଣ ସବୁ?
15,000 ଟଙ୍କା। ୟାକୁ ଡାଇରେକ୍ଟ ଆପଣ ଯଦି ମୋଠୁ ବାୟର କରିବେ ୱିଥ୍ କ୍ୟାମେରା, ମୁଁ ଆପଣଙ୍କୁ ଏଇଟା ଦେଇଦେବି, 8000 ଦେଇଦେବି।
8000 ଟଙ୍କା?
ଆଜ୍ଞା।
ଡାଇରେକ୍ଟ ହେଲେ 8000 ଟଙ୍କା ନେବେ ୱିଥ୍ କ୍ୟାମେରା, ଆପଣଙ୍କର ଟଚ୍ ସ୍କ୍ରିନ୍ ସହିତ।
8000। ଟଚ୍ ସ୍କ୍ରିନ୍ ସହିତ।
ଆରେ କଣ ସବୁ ଫ୍ୟାସିଲିଟି ରହିବ? ଆଣ୍ଡ୍ରଏଡ ରହିବ?
ଏଇଟା 2 ଜିବି ରାମ୍ ରହୁଛି, 32 ଜିବି ରମ୍ ରହୁଛି। ୟାର ଆଉ ଗୋଟେ ମଡେଲ ରେ Android Auto, Apple CarPlay ଅଛି।
ଆଚ୍ଛା, ଏଇଟା ଆଣ୍ଡ୍ରଏଡ?
ଏଇଟା ନର୍ମାଲ ମଡେଲ।
ନର୍ମାଲ? ଏଇଟା 8000 ଟଙ୍କା।
ଆଜ୍ଞା।
ଏଇଟା ବି ଯଦି ଲଗେଇବା ପାଇଁ ଲଗେଇ ପାରିବେ, ବହୁତ ସାରା ଅଛି ଭାଇ। ଆଉ କିଛି ଦେଖିବା?
ଇଲେକ୍ଟ୍ରୋନିକ୍ସ ଅଛି।
କେତେ ବ୍ରାଣ୍ଡ ଅଛି ଆପଣଙ୍କ ପାଇଁ?
ମୋ ପାଖରେ ମିନିମମ୍ 10ଟା ଖଣ୍ଡେ ବ୍ରାଣ୍ଡ ଆପଣ
10ଟା ଖଣ୍ଡେ ବ୍ରାଣ୍ଡ ଅଛି। ଆପଣ ମାନେ ଯୋଉମାନେ ଚାହୁଁଛନ୍ତି ଦେଖିବା ପାଇଁ, ସେମାନେ ବେଟର ହବ ଆସିକି ଏକ୍ସପିରିଏନ୍ସ କଲେ ବେଟର ହବ, ନାଇଁ କି?
ଆଜ୍ଞା।
ତ ୟାର କଣ ରହିବ ଭାଇ?
ୟାର 2 ଜିବି ରାମ୍ ରହୁଛି, 32 GB ROM, Android Auto, Apple CarPlay ରହୁଛି, ୱାୟରଲେସ୍, ଆଉ ଆମର MTK processor ରହୁଛି, ରିୟର HD camera ୟା ସାଙ୍ଗେ ଫ୍ରି ରହୁଛି, ଇନକ୍ଲୁଡିଂ ଏ ଡବା ଭିତରେ ରହୁଛି। ଆଜ୍ଞା।
ୟାର କଣ?
ଆପଣ ମୋଠୁ ଯେବେ ବି ନେବେ, ୟା ଭିତରେ ହିଁ କ୍ୟାମେରା ରହିବ।
ଆରେ ଭିତରେ ହିଁ ଅଲଗା କୋଉ କ୍ୟାମେରା ରହିବନି, ତା ସହିତ ଇନକ୍ଲୁଡେଡ ରହୁଛି।
କିଛି ଆପଣ ଠକାମିରେ ପଡିବେ। ନା। ୟାର ଏମଆରପି ରହୁଛି 17,640।
ଚାଲନ୍ତୁ, ଆମର ଗୋଟେ ବେଷ୍ଟ ପ୍ରାଇସ୍ କରିବା ଆମ
ୟାକୁ ବେଷ୍ଟ ପ୍ରାଇସ୍ କରିଦେବେ 10,500।
10,500।
ଆଜ୍ଞା।
କଷ୍ଟମର ଆସିବେ ଡାଇରେକ୍ଟ, ଏତିକି ଟଙ୍କା ଫାଇନାଲ ହବ।
ଆଜ୍ଞା।
ଦେଖନ୍ତୁ ଭାଇ, ଫାଷ୍ଟ ରୁ ବି କହିଥିଲେ ଯେ ମୁଁ ପ୍ରାଇସ୍ ବଢେଇକି କମେଇବି ନାହିଁ, ଯାହା ପ୍ରାଇସ୍ ହବ ମୁଁ ଡାଇରେକ୍ଟ ପୁରା କ୍ଲିୟରଲି କହିଦେବି।
ୟାର ଭାଇ ଆଉ ଗୋଟେ ସେଗମେଣ୍ଟ ହଉଛି 2 ଜିବି ରେ 32 GB ROM with 360 degree camera। ତା ଉପରକୁ ଆଉ ଗୋଟେ ରହୁଛି 4 ଜିବି ରେ 64 GB ROM with 360 degree camera, ଯାହାକି ଏବେ ଆମେ ଫିଟିଂ ପ୍ରୋସେସ ଚାଲିଛି ଆମର ଗୋଟେ ଗାଡି।
ସେଟାକୁ ଦେଖେଇବା।
ଆମେ ବି ଦେଖେଇଦବା, ୟା ପରେ ଦେଖେଇଦବା ଆପଣଙ୍କୁ କି ଆମେ କୋଉ ଭଳିଆ ପ୍ରୋସେସ କରୁଛୁ, ଭିଡିଓ କୋଉ ଭଳିଆ କ୍ଲାରିଟି ରହୁଛି।
ତାମାନେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଲାଇଭ, ଆପଣ ମାନେ ସବୁ ଜାଗାରେ ଦେଖିଥିବେ, ଦେଖେଇଦେଲେ ଛାଡ଼ିଦେବେ, ବଟ୍ ଆମେ ଆପଣଙ୍କୁ ପୁରା ଲାଇଭ ଦେଖେଇବୁ ଆଜି ଯେ ଆକ୍ଚୁଆଲି ତାର କ୍ଲାରିଟିଟା କଣ ରହିବ, କେମିତି ଫିଟିଂ ସବୁ ଚାଲିଛି, କୋଉଠି କଣ କଣ ସବୁ କନେକ୍ସନ କେମିତି ରହୁଛି, ଆଉ ତା ବେସିକାଲି ତା କ୍ଲାରିଟି କେମିତି ରହିବ। ସମସ୍ତେ ଚାହିଁବେ ଯେ ଆକ୍ଚୁଆଲି କହିଦେଲେ, ବଟ୍ କ୍ଲାରିଟିଟା କେମିତି ରହିବ। ଆମେ ବର୍ତ୍ତମାନ ଫିଟିଂ ହେଇଛି ତାର ଗୋଟେ ଦେଖିବା।
ଆଉ ଗୋଟେ ଆପଣଙ୍କୁ କହୁଛି ପ୍ରକାଶ ବାବୁ, ୟା ପୂର୍ବରୁ ଆକ୍ଚୁଆଲି ସେଇ କଷ୍ଟମରଙ୍କର ମୁଁ ଗୋଟେ 360 ଡିଗ୍ରୀ କ୍ୟାମେରା ଲଗେଇଥିଲି, କ୍ରେଟା ଟପ୍ ଏଣ୍ଡ ମଡେଲ, ଯାହାକି OEM system ରେ ଫିଟ୍ ହେଇଥିଲା। ସେ କଷ୍ଟମର ତାଙ୍କୁ ବି ଦେଖିଦବା, ସେ କଷ୍ଟମର ରିଭ୍ୟୁ ବି ଆଜି ନବା। ଆପଣ ଦେଖିବେ ଆମ ଦୋକାନରେ କୋଉ ଭଳିଆ କାମ ହଉଛି, ଆମେ କୋଉ ଭଳିଆ କ୍ଲାରିଟି, କୋଉ ଭଳିଆ ଜିନିଷ, କୋଉ ଭଳିଆ ପରଫେକ୍ସନ ଦଉଛୁ।
ଲୋକ ସବୁ ଜେନ୍ୟୁନ ପାଇବେ, ମାନେ ଡାଇରେକ୍ଟ କଷ୍ଟମର ବି କହିବେ ଆକ୍ଚୁଆଲି ତାଙ୍କର ସବୁ କେମିତି କଣ ଚାଲିଛି। ତ ଡେରି କରିବେନି, ନହେଲେ ବଡ ଭିଡିଓ ହେଇଯିବ। ଆଉ କଣ ଅଛି ଭାଇଙ୍କଠୁ ଦେଖିଦବା।
ଆଉ ଗୋଟେ ଅଛି ନାକାମିଚି, ଯାହାକି ଜାପାନିଜ ବ୍ରାଣ୍ଡ ରେ ରହୁଛି। 4 ଜିବି ରାମ୍ ରହୁଛି, 64 ଜିବି ରମ୍ ରହୁଛି।
ଆଚ୍ଛା, ଇଏ ପ୍ରାଇସ୍ କେତେ ଅଛି?
ୟାର ଏମଆରପି ଦେଖନ୍ତୁ, ୟାର MRP ଅଛି 29,990, ୟାନି 30,000।
ଆମେ ତ ଭଲ ଡିସକାଉଣ୍ଟରେ ଗୋଟେ ମିଳିବ।
ନିଶ୍ଚୟ ଆପଣଙ୍କୁ ଭଲ ଡିସକାଉଣ୍ଟ ୟାକୁ କରିଦବା। ୟାକୁ ଆପଣ ଲାଷ୍ଟ ମତେ କରିଦେବେ 23,500।
23,000, ମାର୍କେଟ ରୁ କମ ରହିବ ତ?
ମାର୍କେଟ ରୁ ଅବଭିୟସଲି କମ ରହିବ। କଟକ ରୋଡ ଭଲ କ୍ୱାଲିଟି ଜିନିଷ ମିଳିବ, କଟକ ରୋଡ ଭଲ କ୍ୱାଲିଟି ଫିଟର ଆଭେଲେବୁଲ ଅଛନ୍ତି।
Perfect car fashion.
That's the point is Perfect Car Fashion.
ଯେମିତି ଗୋଟେ ଗୋଟେ କରି ହଁ,
ହଉ, ତାହେଲେ ମୁଁ କହିଦଉଛି। ଏଇଟା ରହୁଛି 4 GB ରେ 64 GB RAM ରହୁଛି, DSP ରହୁଛି, 360 ଡିଗ୍ରୀ କ୍ୟାମେରା ସପୋର୍ଟିଂ ରହୁଛି। ଏଇଟା ବି ଆପଣଙ୍କର ବହୁତ ଭଲ ରହୁଛି, 1 ଇୟର ୱାରେଣ୍ଟି ସହିତ ଏଇଟା ବି ରହିବ। ଏଇଟା ବି ସେଇ ଭାଇ ଆପଣଙ୍କ ପାଇଁ 16-17 ଭଳିଆ ପ୍ରାଇସିଂ ରହିବ।
16-17 ହଜାର ଆସନ୍ତୁ, ବସିଲା ପରେ ଯାହା ଯଦି ହେଲା ଆପଣଙ୍କୁ ଦେଖି କରିବେ।
16-17 ହଜାର ଭିତରେ ରହିବ। ଏଇଟା ରହିଲା ସବୁଠୁ ବ୍ରାଣ୍ଡେଡ ଜିନିଷ, ହାଇପରସୋନିକ। ଯାହାକି ସର୍ବ ପ୍ରଥମେ ଆପଣଙ୍କର ଆଣ୍ଡ୍ରଏଡ ଯିଏ ବାହାର କଲା ଇଣ୍ଡିଆରେ, ଏଇ କମ୍ପାନୀ ହିଁ ବାହାର କଲା।
ହାଇପରସୋନିକ ବାହାର କରିଥିଲା। ସମସ୍ତେ ବି ଜାଣି ସାରିଲେଣି, ଏବେ ଲୋକ ଏତେ ମାନେ ଅପଡେଟ ହେଇଗଲେଣି ସୋସିଆଲ ମିଡିଆରେ, ଏସବୁ ଜାଣିଛନ୍ତି।
ନିଶ୍ଚୟ।
ତାର କଣ ଫିଚର୍ସ ସବୁ?
ୟାର 2 GB RAM, 32 GB ROM। ଏଟା ମନଷ୍ଟର ସିରିଜ ରହୁଛି, Apple CarPlay, Android Auto wireless ରହୁଛି। ୟାର ପ୍ରାଇସିଂ ମୁଁ ଆପଣଙ୍କୁ ଓପନ କହିପାରିବିନି, ସେଇ ଅଣ୍ଡର 20,000, ଯାହାକି ବହୁତ ଭଲ ଡିସକାଉଣ୍ଟ ହବ।
ଅଣ୍ଡର 20,000, ଆସିଲା ପରେ ଡିସକାଉଣ୍ଟ ହବ।
ବହୁତ ଭଲ।
ଆପଣ ଡାଇରେକ୍ଟ କହିବାକୁ ଚାହୁଁନାହାନ୍ତି?
ନାଇଁ, ଏ ଜିନିଷଟା ଆକ୍ଚୁଆଲି ମୁଁ ଡାଇରେକ୍ଟ କହିବା ପାଇଁ ଚାହୁଁନି।
ଆଚ୍ଛା, ଠିକ ଅଛି, ଆପଣ କିଛି ଅସୁବିଧା ନାହିଁ। ଆପଣ ପ୍ରାଇସ୍ ଦେଖନ୍ତୁ, ଅଣ୍ଡର 20 ଭାଇ ଗୋଟେ ହିଣ୍ଟ ଦେଇଦେଲେ। କେତେ ଟଙ୍କା ହବ ଆପଣ କଲ୍ ବି କରିପାରିବେ। କଲ୍ କରନ୍ତୁ, ଯଦି ପର୍ଟିକୁଲାର ଆପଣ ଗାଡିରେ ଲଗେଇବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ କଲ୍ କରନ୍ତୁ, ନମ୍ବର ଦିଆଯାଇଥିବ, ଡାଇରେକ୍ଟ ପଚାରନ୍ତୁ, ଭାଇ ମୁଁ ଗାଡି ନେଇକି ଯିବି, କେତେ ଟଙ୍କା କଣ ହେଇପାରିବ। ଏଇଟା ମାନେ ଡାଇରେକ୍ଟ ଟୁ ଡାଇରେକ୍ଟ କଷ୍ଟମରଙ୍କ ସହିତ ଡିଲ୍ କରାଯିବ। ତ ନେକ୍ସଟ ଆମ ପାଖେ ଆହୁରି ଅଛି, ଦେଖିନବା।
ଏଇଟା ଗୋଟେ ହାଇପରସୋନିକ ବ୍ରାଣ୍ଡ କମ ରେ ରହୁଛି, ମାନେ ଧର ଏଇଟା 20,000 ଅଛି, ଏଇଟା 10,000 ରେ ହେଇଯିବ ଆପଣଙ୍କର।
ଏଇଟା 50% ଭଳିଆ କମ ହେଇଯିବ।
ପି ସୋନିକ କମ୍ପାନୀ ରହୁଛି, ଯାହାକି ପ୍ରୋଭାଇଡ ହାଇପରସୋନିକ କରୁଛି। ସେଟା ଲୋ ସେଗମେଣ୍ଟ ଆଣ୍ଡ୍ରଏଡ ବାହାର କରୁଛି।
ହଁ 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 ମାନେ ଇଏ ପ୍ରଡକ୍ଟ ବାଇ ହାଇପରସୋନିକ।
ଆଜ୍ଞା। ହାଇପରସୋନିକ।
ତାର ନାଁଟା ପି ସୋନିକ ଅଛି କମ୍ପାନୀଟା ଆଉ। ତ ଇଏ ଆରାଉଣ୍ଡ 10,000 ଭିତରେ ଆସିବ। ତ ଏଇଟା ଅଛି। ତ ଆଉ କଣ ବର୍ତ୍ତମାନ ସେଗମେଣ୍ଟ?
ବର୍ତ୍ତମାନ ସେଗମେଣ୍ଟ ଆଣ୍ଡ୍ରଏଡ ର ଆପଣଙ୍କର ସଇଲା, ଆଣ୍ଡ୍ରଏଡ ଆହୁରି ବହୁତ ବ୍ରାଣ୍ଡ ଭାଇ ରହୁଛି।
ଅଛି, ଆପଣ ଆସନ୍ତୁ, ଭିଜିଟ କରନ୍ତୁ, ନହେଲେ କଲ୍ କରନ୍ତୁ। ଯଦି ଆପଣଙ୍କର ବି କିଛି ରିକ୍ୱାର ଅଛି ଯେ ମୋର ଏଇ ଜିନିଷଟା ଦରକାର ଭାଇ, ଆପଣଙ୍କ ପାଖେ ଆଭେଲେବଲ ହବ କି ନା ନାଇଁ, ଆପଣ କଣ୍ଟାକ୍ଟ କରିକି ଭାଇଙ୍କଠୁ ପଚାରି ପାରିବେ। ଆଉ କଣ ଏବେ ବର୍ତ୍ତମାନ ଦେଖିବା?
ଆଉ ଭାଇ ୟା ଉପରେ ଗୋଟେ ଜିନିଷ ଅଛି, ଇଏ 360 ଡିଗ୍ରୀ କ୍ୟାମେରା ଦେଖନ୍ତୁ। ଆପଣ ଯେହେତୁ ଲଗଉଛନ୍ତି ଇଏ 4 GB ରେ 64 GB କି ନାକାମିଚି ଲଗଉଛନ୍ତି, ୟା ଦେହରେ ପୁଣି 360 ଡିଗ୍ରୀ କ୍ୟାମେରା ଲୋକଙ୍କର ଦରକାର ରହୁଛି, ଯାହାକି ଏଇଟା ଆଡନ୍ କିଟ୍ ରହୁଛି। 15,000 ୟାର MRP ରହୁଛି ନାକାମିଚିର। ୟାର 12 ମନ୍ଥ ୱାରେଣ୍ଟି ବି ରହୁଛି। ଆପଣଙ୍କୁ ୟା ଫିଟିଂ ଆକ୍ଚୁଆଲି ଗୋଟେ ଗାଡିରେ ଆମେ କରିଛୁ, ତାକୁ ବି ଦେଖେଇଦବା। ଆଉ ଗୋଟେ କଥା କହୁଥିଲି ଭାଇ, ୟାର ଯୋଉ ଆଫ୍ଟର ଡିସକାଉଣ୍ଟ ପ୍ରାଇସ୍ ଅଛି, ଆପଣ ମୋ ସାଙ୍ଗେ ଭିଜିଟ କଲେ ମୁଁ ତା ଉପରେ ଆପଣଙ୍କୁ ଯାହା ବେଷ୍ଟ ପ୍ରାଇସ୍ ହବ ତାକୁ ଲଗେଇଦବା।
ବସିଲା ପରେ ଫାଇନାଲ କରିକି ଗୋଟେ ଲଗେଇଦବା।
ଆଜ୍ଞା।
ତ ଚାଲନ୍ତୁ, ଆଉ କଣ ଅଛି ସବୁ ସେଗମେଣ୍ଟ ଦେଖିନେବା। ନେକ୍ସଟ ଆମ ପାଖେ ଅଛି, ଏଇଟା କଣ ଭାଇ ରହିବ?
ଏଇଟା ରହିବ ଭାଇ ହାଇପରସୋନିକ ର 360 ଡିଗ୍ରୀ କ୍ୟାମେରା ରହୁଛି, ଯାହାକି ବହୁତ ବ୍ରାଣ୍ଡେଡ ରହୁଛି। ଏଇଟା ମାଇ ଟିଭିଏସ୍ ରହୁଛି, 360 ଡିଗ୍ରୀ କ୍ୟାମେରା ରହୁଛି। ଏଇଟା ଗୋଟେ ଏବେ ଭାଇ ଗାଡି ଆମର ଗୋଟେ କ୍ରେଟାରେ ଫିଟ୍ ହେଇଛି, ଯାହାକି କ୍ରେଟା ଟପ୍ ମଡେଲ ଗାଡି ଅଛି କଷ୍ଟମରଙ୍କର, ଅଟୋମେଟିକ ଗାଡି ଅଛି। OEM system ରେ ଆମେ ୟାକୁ ଫିଟ୍ କରୁଛୁ ୱିଥ୍ କପଲର ଟୁ କପଲର। ଚାଲନ୍ତୁ, ତାର ଟିକେ କ୍ଲାରିଟି।
ମାନେ ତାର କିଛି ୱେର ଫେର କଟାକଟି କିଛି ହବନି?
ନାଇଁ ଭାଇ।
ମାନେ ଯେମିତି କି ଥାଏ ଯେ ଗୋଟେ ମାନେ ଆମର ଏବେ ସବୁ ସର୍ଭିସ ରେ କହୁଛନ୍ତି ଯେ ଆପଣଙ୍କୁ ଇନ୍ସୁରାନ୍ସ ମିଳିବନି, କିଛି କ୍ଲେମ ମିଳିବନି, ସେମିତି କିଛି ଅସୁବିଧା ହବନି?
ସେମିତି କିଛି ଅସୁବିଧା।
କପଲର ଟୁ କପଲର ରହିବ।
ପ୍ଲଗ ଆଣ୍ଡ ପ୍ଲେ ରହୁଛି ପ୍ରୋସେସ।
ଆଚ୍ଛା, ଠିକ ଅଛି, ଚାଲନ୍ତୁ ଦେଖିବା କେମିତି କଣ ସବୁ କନେକ୍ସନ ହେଇଛି। ଆମେ ଭାଇ ଯେମିତି କହିଲେ କ୍ରେଟାରେ, ଚାଲନ୍ତୁ ଆମେ ଲାଇଭ ଦେଖିବା, ଚલો।
କଷ୍ଟମରଙ୍କ ରିଭ୍ୟୁ ବି ଲାଇଭ ନେଇ।
ଆମେ କଥା ହେଇଥିଲେ ଦେଖେଇବା ପୁରା ଲାଇଭ। ବର୍ତ୍ତମାନ ଆମେ ଲାଇଭ ଦେଖେଇବା ଆକ୍ଚୁଆଲି କେମିତି କଣ ସବୁ ଫିଟିଂ ରହୁଛି ଆଉ କ୍ଲାରିଟି କଣ ରହୁଛି। ଭାଇ ଆମର ଆସି ବସିଲେଣି ଦେଖିବା ପାଇଁ। ଆମେ ଯିବା ଭିତରକୁ। ବର୍ତ୍ତମାନ କେମିତି କଣ ସବୁ ଦେଖାଯାଉଛି, ଆକ୍ଚୁଆଲି 360 ଡିଗ୍ରୀ କ୍ୟାମେରା, ଟଚ୍ କଣ ଅଛି, ଆମେ ସବୁ ଭାଇଙ୍କ ସହିତ ଡାଇରେକ୍ଟ କଥା ହେବା। ଆପଣମାନେ ଦେଖିପାରୁଥିବେ, ଆମେ ଯେମିତି କହିଲେ ଡାଇରେକ୍ଟ ଜଣେ କଷ୍ଟମରଙ୍କ ଗାଡିରେ ବର୍ତ୍ତମାନ ଆମେ ବସୁଛୁ। ଭାଇ ବି ଦେଖନ୍ତୁ ଆମ ପାଖରେ ବସୁଛନ୍ତି, ମୁଁ ବି ବସୁଛି, ଆମେ ପୁରା କଷ୍ଟମରଙ୍କ ଗାଡିରେ ବସୁଛୁ। ତାଙ୍କର ବି ପଚାରିଦେବା କେମିତି କଣ ଏକ୍ସପିରିଏନ୍ସ ଅଛି। ଡାଇରେକ୍ଟ ଏମିତି ନାହିଁ ଯେ ଭାଇଙ୍କ ନିଜ ଗାଡି ଏଇଟା, ନିଜ ନୁହେଁ, ଏଇଟା ଆକ୍ଚୁଆଲି ଜଣେ କଷ୍ଟମର ଗାଡି। ସିଏ ଆସିଥିଲେ ଆଜି, ଆଉ ଟିକେ ଗୋଟେ କଣ କାମ ଥିଲା, ସେ କାମଟା ବି ସରିଦେଲେ। ଏଇଟା ଲାଗିଯାଇଛି ଜିନିଷଟା, ତାର ରିଭ୍ୟୁ ନେଇଯିବ। ଭାଇ, ଏଇ ଗୋଟା ରହିବ ସ୍କ୍ରିନ୍।
ଆଜ୍ଞା, ଦେଖନ୍ତୁ, ଏଇଟା କ୍ରେଟା 2020 ଜେନେରେସନ ଯୋଉଟା ରହୁଛି, ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି, ଅଟୋମେଟିକ ଗାଡି ଅଛି। ୟା ଉପର ମଡେଲ ଆଉ କ୍ରେଟା ଆସୁନାହିଁ। ତାହେଲେ ୟା ଦେହରେ ଆମେ ଲଗେଇଛୁ ହାଇପରସୋନିକ 360 ଡିଗ୍ରୀ କ୍ୟାମେରା। ଇଏ ରହୁଛି ମାଉସ ଆପଣଙ୍କର, ଏ ଦେଖନ୍ତୁ, ଏଟା ଭ୍ୟୁ ରହୁଛି। ଆଜ୍ଞା,
ମାନେ ଏଇଟା ଏଇ ମଡେଲରେ ଏଇ ମାନେ ସ୍କ୍ରିନ୍ ଆସେନି?
ନାଇଁ, ଏଇ ସ୍କ୍ରିନ୍ ଆସେ, ବଟ୍ ୟା ଦେହରେ 360 ଡିଗ୍ରୀ କ୍ୟାମେରା।
ଏଇଟା ସ୍କ୍ରିନ୍ ଟା କମ୍ପାନୀର ଅଛି।
ଆଜ୍ଞା।
ଆ ଦେହରେ ଲଗାଇଛି 360 ଡିଗ୍ରୀ କ୍ୟାମେରାଟା, ବଟ୍ ଏଇଟା ମାନେ ଦଉନି କ୍ରେଟା ଏଥିରେ?
ନାଇଁ।
ଏଟାକୁ ଆପଣ ଏକ୍ସଟ୍ରା କରେଇଛନ୍ତି। ଦେଖନ୍ତୁ ଆପଣ, ପୁରା ମାନେ କମ୍ପାନୀ ଟାଇପ ର ଲାଗିବ, ଯୋଉ ଟାଇପ ର ଜେନ୍ୟୁନ ଟାଇପ ର କରାହେଇଛି। ଦେଖନ୍ତୁ, ଫିଚର ସବୁ ଦେଖେଇଦବା ଭାଇଙ୍କଠୁ। ଏ ଦେଖନ୍ତୁ, ତାର ଆପଣଙ୍କର ଏଇଟା ଏଇ ମାଉସ ଟା ରହୁଛି।
ଏଇଟା ମାଉସ ରହୁଛି ଭାଇ ତାର। ଆଜ୍ଞା।
ଏଇଟା କଣ ମାଉସ ଟା 360 ଡିଗ୍ରୀ ପାଇଁ ଫିଟିଂ ହବ ନା ଏଇଟା ଆଗରୁ?
ନାଇଁ, ଏଇଟା ଫିଟିଂ ହବ, 360 ପାଇଁ ଫିଟିଂ।
ଏଇଟା ଏଇଠି ଆମର ଫିଟିଂ ହବ ସବୁ ନା?
ଆଜ୍ଞା।
ଯୋଉ ଗାଡିର ଯୋଉ ଜାଗାରେ ଦେଇକି ଫିଟିଂ କରାହବ ଆଉ।
ଆଜ୍ଞା।
ଦେଖନ୍ତୁ, ଏଠି ରହୁଛି ଭାଇ, ଏଇଠି ଆପଣ ୟୁଜ କରୁଛନ୍ତି ତାଙ୍କର।
ଏଇଠି ଦେଖନ୍ତୁ, ତାର ସବୁ ଚେଞ୍ଜ ହଉଛି।
ୟା ଦେହରେ ଆପଣଙ୍କର ଚାରିଟାଙ୍କ କ୍ୟାମେରା ରେକର୍ଡିଂ ବି ରହୁଛି। ୟାର ଗୋଟେ USB କେବଲ ଆମେ ବାହାର କରିଦଉଛୁ, ଯାହାକି ଆପଣ ପେନ୍ ଡ୍ରାଇଭ୍ ଲଗେଇଲେ ୟାକୁ ଆପଣ ରେକର୍ଡ ବି କରିପାରିବେ।
ମାନେ ଡାଇରେକ୍ଟ ଆମେ ଏଇଠି ଧର ଗାଡିରେ ବସିକି ପଛରେ ଧର ଆମର କିଛି ଅଛି, ଆମେ ରେକର୍ଡିଂ ବି କରିପାରିବା।
ଆଜ୍ଞା।
ଆରାମସେ ଯଦି ଆପଣ ଚାହିଁବେ, ଗାଡିରେ ବି ବସିକି ନିଜେ ରେକର୍ଡ ବି କରିପାରିବେ।
ଏଟା 360 ଡିଗ୍ରୀ ବାର୍ଡ ଭ୍ୟୁ ରହୁଛି, ଦେଖନ୍ତୁ। ଆପଣ କୋଉ ଭଳିଆକୁ ଦେଖିପାରିବେ। ଆପଣ କୋଉଠି ଭିଡରେ ଫସୁଛନ୍ତି, କିଛି ପ୍ରୋବ୍ଲେମ ହେଲା, ଆପଣ ଆକୁ ଟୋଟାଲ ପୁରା ଦେଖିପାରିବେ।
ଏଇଟା ଦେଖନ୍ତୁ, ଡାଇରେକ୍ଟ ଏଇଟା ଟୋଟାଲ ମାନେ ଉପର ଭ୍ୟୁରୁ ପୁରା ପଳେଇ ଆସୁଛି, ପୁରା ଆପଣଙ୍କ ସରାଉଣ୍ଡିଂ ସବୁ ବୁଲି ଯାଉଛି। ଆଉ କଣ ରହିବ? ଫ୍ରଣ୍ଟଟା ଯଦି ଆମେ ଦେଖିବା?
ଫ୍ରଣ୍ଟଟା ଦେଖିବେ ଆମେ ୟାକୁ, ଦେଖନ୍ତୁ, ଏଇଟା ରହିଲା ଫ୍ରଣ୍ଟ।
ଏଇଟା ଦେଖନ୍ତୁ, ଆମ ଫ୍ରଣ୍ଟରେ ଗୋଟେ ଗାଡି ଥୁଆ ହେଇଛି। ଆପଣ ଆରାମସେ ଯୋଉମାନେ ନୂଆ ବି ଶିଖୁଛନ୍ତି, ତାଙ୍କୁ ବେଷ୍ଟ ହବ ଯେ ଫ୍ରଣ୍ଟ ଦେଖି ସେ ଗାଡିଟାକୁ ଚଲେଇ ପାରିବେ ଆରାମସେ।
ଏ ବି ପ୍ରପର କ୍ୟାଲିବ୍ରେସନ ହେଇଛି। ସାଇଡରେ ଦେଖନ୍ତୁ, ୟା ଭ୍ୟୁ ଟାକୁ ଦେଖନ୍ତୁ। ଏ ପୁରା ପ୍ରପର କ୍ୟାଲିବ୍ରେସନ ହେଇଛି।
ଆପଣ ଦେଖନ୍ତୁ ଏଠି।
ଏଇ ଜିନିଷଟା।
ହଁ, ଏଇଟା ଅଛି। ଦେଖନ୍ତୁ, ଆପଣ କୋଉ ଏକ୍ଜାକ୍ଟ ମାନେ କୋଉ ପୋର୍ସନରେ ଆମେ ଅଛେ।
ଆଜ୍ଞା ଆଜ୍ଞା
ମଝିରୁ ପୁରା ଦେଖେଇ ଦଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ଆଗ ରହିଲା, ଆପଣ ଜାଣିପାରିବେ। ଯଦି ଆପଣ ଲେଫ୍ଟ ସାଇଡରେ ବି କିଛି ଅସୁବିଧା ବି ହଉଛି, କଣ ଜାଗା ଅଛି ନା ନାଇଁ, କେତେ ଜାଗା ଅଛି ନା, ଆପଣ ଏଇଠୁ ଜାଣିପାରିବେ।
ଦେଖନ୍ତୁ, ଇଏ ଯେତେବେଳେ ଆପଣ ଲେଫ୍ଟ ଇଣ୍ଡିକେଟର ଦେବେ, ଏଭଳିଆ ଆପଣ ବ୍ଲିଙ୍କ ହବ ଆଉ ଏଭଳିଆ ଭ୍ୟୁ ଦେଖେଇବ। ପୁଣି ରାଇଟ କୁ କରିବେ, ରାଇଟ ର ଭ୍ୟୁ ଦେଖେଇବ। ଆଜ୍ଞା, ଗାଡି ଆପଣ ଯେବେ ରିଭର୍ସ କରିବେ, ତାହେଲେ ରିଭର୍ସ ଭ୍ୟୁ ଦେଖେଇବ। ଏଇଟା ଦେଖନ୍ତୁ,
ରିଭର୍ସ ଆସିଲେ ରିଭର୍ସ ବି ପଳେଇ ଆସୁଛି। ଆପଣ ଦେଖିପାରୁଥିବେ କ୍ଲାରିଟି କୋଉ ଟାଇପର କ୍ଲାରିଟି ରହୁଛି। ଆପଣ ମୋବାଇଲରେ କରୁଛନ୍ତି, କ୍ଲାରିଟି ପୁରା କ୍ଲିୟର ଆସୁଛି। ଆପଣମାନେ ଏଇଟା ହିଁ ଆମେ ଦେଖିବାର ଥିଲା ଲାଇଭ୍। ଭାଇ, ଯିବା, ଆଉ କଣ ସବୁ ଅଛି ଦେଖିବା। ସବୁ ପ୍ରଡକ୍ଟ ଅଛି, ଚାଲନ୍ତୁ। ଆଉ କଣ ଦେଖିବା, ଚିପେଷ୍ଟରେ କଣ ସବୁ ମିଳିବ ଆଉ ଭଲ କ୍ୱାଲିଟି କଣ ମିଳିବ, ଚାଲନ୍ତୁ ସେଇଟା। କାମ ବି ଚାଲିଛି ଏଠି ବହୁତ ସାରା। ଦେଖ, ଆମ ଭାଇମାନେ ଅଛନ୍ତି, କାମ ବି ପୁରା ଚାଲିଛି, ଡାଇରେକ୍ଟ ଫିଟିଂ ହଉଛି ଏଠି। ଦେଖନ୍ତୁ, ଜଣେ ନୁହେଁ, ତିନି ଚାରି ଜଣ ଭାଇ ଆମର ପୁରା ଲାଗି ଫିଟିଂ କରୁଛନ୍ତି। ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କର ଫିଟିଂ ହେଉଛି। ପାର୍କିଂ ପ୍ଲେସ୍ ବି ଆପଣ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଜାଗା ଅଛି। ଆପଣ ଆରାମସେ ଆସିକି ପାର୍କିଂରେ ରଖିକି ଆପଣଙ୍କର ଗାଡ଼ିର କାମ କରିପାରିବେ। ବର୍ତ୍ତମାନ ଆମେ ଫଗ୍ ଲାଇଟ୍ ଦେଖିବା। ଫଗ୍ ଲ୍ୟାମ୍ପ ଆମ ପାଇଁ କ'ଣ ଅଛି? ଯେମିତି ଲୋକମାନେ ବହୁତ ଏବେ ଡିମାଣ୍ଡ ରହୁଛି ଯେ ନାଇଁ, ଗାଡ଼ି କିଣିଲେ ମାନେ ଫଗ୍ ଲ୍ୟାମ୍ପ ଗୋଟେ ଲାଗିବ। ଭାଇ, ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଫଗ୍ ଲ୍ୟାମ୍ପ ରହିବ?
ଆମ ପାଖରେ ନର୍ମାଲି ଫଗ୍ ଲାଇଟ୍ ରହୁଛି, ପ୍ରୋଜେକ୍ଟର ଆପଣଙ୍କର ରହୁଛି। ନର୍ମାଲି ଫଗ୍ ଲାଇଟ୍ ଦେଖନ୍ତୁ, ଏଇଟା ରହୁଛି, ଯାହାକି ଆପଣଙ୍କୁ ପର ପିସ୍ ପଡିବ 250 ପଡିବ ପ୍ରାଇସ୍।
ମାତ୍ର?
ମାତ୍ର।
250 ଟଙ୍କାରେ ଫଗ୍ ଲ୍ୟାମ୍ପ?
ଆଜ୍ଞା।
ଆପଣମାନେ ଦେଖନ୍ତୁ, ଗୋଟେ ଫଗ୍ ଲାଇଟ୍ ଅଛି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି ପୁରା।
ଦେଖନ୍ତୁ।
ଦେଖନ୍ତୁ, ଏଇଟା କୋଉ ଗାଡ଼ିରେ ସବୁ ଲାଗିପାରିବ?
ଏଇଟା ମାରୁତିର ଯେକୌଣସି ଗାଡ଼ିରେ କହିବେ ଲାଗିପାରିବ।
ଯେକୌଣସି ଗାଡ଼ିରେ? ମାତ୍ର 250 ଟଙ୍କାରେ?
ଆଜ୍ଞା।
ମାତ୍ର 250 ଟଙ୍କା ଦେଇକି ଆପଣ ଗାଡ଼ିରେ ଲଗେଇ ପାରିବେ ଫଗ୍ ଲ୍ୟାମ୍ପ। ଭାଇ, ମାର୍କେଟରେ ଯଦି ଏଇ ଫଗ୍ ଲ୍ୟାମ୍ପ ଲୋକ କେତେ କହିକି ସବୁ ବିକି
ମାର୍କେଟରେ ୟାକୁ ବିକୁଛନ୍ତି 5000 ଟଙ୍କାରେ ବିକୁଛନ୍ତି।
ମାନେ ଏମିତି କହିକି ଡାଇରେକ୍ଟ ବି କହିଦଉଛନ୍ତି 2.5 5000।
ଆଜ୍ଞା।
ତ ଠିକ ଅଛି, ଆପଣମାନେ ଦେଖନ୍ତୁ, 250 ଟଙ୍କାରେ ବି ଆପଣ ଚାହିଁଲେ ଏଇଟା ଲଗେଇ ପାରିବେ। ଆର କିଛି ଗ୍ୟାରେଣ୍ଟି ବଗେରା ନଥିବ?
ଗ୍ୟାରେଣ୍ଟି ଭାଇ କଣ ରହିବ ୟା ଦେହରେ?
250
ବଲ୍ବ କଟିଲେ ବଲ୍ବ 80 ଟଙ୍କା ପଡୁଛି, ବଲ୍ବ ଗୋଟେ ଆଉ କିଛି ତା ଦେହରେ ତ ନାହିଁ।
ବଲ୍ବ ପଡିବ, ଆଉ କିଛି ସେମିତି କିଛି ପ୍ରୋବ୍ଲେମ ଠିକ ଅଛି, ଦେଖନ୍ତୁ, ଯଦି ନବା ପାଇଁ ଯାଉଛନ୍ତି, ଆପଣ ଗାଡିରେ ଫଗ୍ ଲ୍ୟାମ୍ପ ଲଗେଇବା ପାଇଁ ଚାହୁଁଛନ୍ତି, ମାତ୍ର 250 ଟଙ୍କାରେ ଦେଖନ୍ତୁ ପୁରା ଫଗ୍ ଲ୍ୟାମ୍ପ ଅଛି। ସେଟଟା ଦୁଇଟା ରହିଯିବ।
ଆଜ୍ଞା।
250 ଟଙ୍କା ଦିଟା ପେୟାର ରହିବ, ପୁରା ପେୟାରଟା ରହିବ। ଏମିତି ନାହିଁ କି ଗୋଟେ କୁ 250 ଲେଖା କହିଦେଲେ ଭାଇ, ଦିଟା ରହିବ ମାତ୍ର 250 ଟଙ୍କା। ଏ ବହୁତ ମାନେ ଭଲ ପ୍ରାଇସ୍ ରଖୁଛନ୍ତି। ଆଉ କଣ ଅଛି?
ଆଉ ତା ଉପରକୁ ହେଲେ ପ୍ରୋଜେକ୍ଟର ହେଇଯିବ ମୋକୋର।
ଆଚ୍ଛା, ଏଇଟା ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ।
ପୁରା ହାଇ ରେଞ୍ଜ ପୁରା ରହୁଛି। ୟାର ଲୁମେନ୍ସ ରହୁଛି 12,000, 6000 କେଲଭିନ ରହୁଛି। 92 ୱାଟର ଦିଟାଙ୍କ ପ୍ରୋଜେକ୍ଟର ରହିବ। ବ୍ରାଇଟନେସ୍ ୟା ଫିଟିଂ ବହୁତ ଅଲଗା ପ୍ରକାରର।
ଆକୁ କଣ କେତେ ପ୍ରାଇସ୍?
ୟାର 23,000 ଅଛି, ଆପଣଙ୍କ ପାଇଁ ଡିସକାଉଣ୍ଟ ହବ।
ୟାର 23,000 ଅଛି, ଡିସକାଉଣ୍ଟ ଅଛି। ଯେମିତି ଦେଖିଲେ ଫଗ୍ ଲ୍ୟାମ୍ପ 250 ଟଙ୍କାରେ ଅଛି, ଏମିତି ବହୁତ ସାରା ଜିନିଷ ଅଛି। ମାନେ ଭାଇଙ୍କ ପାଖରେ ପାଖାପାଖି ମ୍ୟାଟ୍ ଅଛି, ସିଟ୍ କଭର ଅଛି, ସବୁ ଜିନିଷ ତ କଭର କରିହବନି। ବାସ୍ ଆପଣଙ୍କୁ କିଛି କିଛି ଜିନିଷ ଦେଖେଇଦେଲୁ, ଯୋଉଟା ମାନେ ଲୋକ ନିହାତି ଜାଣିବା କଥା, ସେଇଟା ଦେଖେଇଦେଲୁ ଆମକୁ। ଆଉ ରହିଲା ଭାଇ, ଆଉ କଣ କଣ ସବୁ ଦେଖିବା, ଆପଣଙ୍କ ଇଚ୍ଛାରେ ବର୍ତ୍ତମାନ ଦେଖାନ୍ତୁ ଆମକୁ।
ଏବେ ଆପଣଙ୍କର LED ରହୁଛି, ଯାହାକି ହେଡଲାଇଟ୍ ଅପଗ୍ରେଡେସନ କରୁଛନ୍ତି ଲୋକ, ହ୍ୱାଇଟ୍ ଲାଇଟ୍ ଲଗାଉଛନ୍ତି, ଯାହାର ୟେଲୋ ରହୁଛି। ୟାର ବି 3000 ରୁ ପ୍ରାଇସିଂ ଷ୍ଟାର୍ଟ କରି ଅପ୍ ଟୁ 14,000 ପର୍ଯ୍ୟନ୍ତ ଅଛି।
3000 ଆରମ୍ଭ କରି 14,000 ପର୍ଯ୍ୟନ୍ତ।
2 ଇୟର୍ସ ର ଗ୍ୟାରେଣ୍ଟି ରହିବ, ଯାହା ବି ହେଲେ ନୂଆ ପିସ୍ ଆପଣ ଚେଞ୍ଜ କରିକି ନେଇପାରିବେ। ତା ଉପରକୁ ସ୍ପିକର ଅଛି, ହର୍ନ ଅଛି।
ଦେଖନ୍ତୁ, ସେ ସ୍ପିକର ଗୁଡା ଦେଖନ୍ତୁ।
ଆଜ୍ଞା।
ସବୁ କୋଉ କୋଉ ସବୁ ବ୍ରାଣ୍ଡର ଭାଇ?
ଏଇଟା ଆପଣଙ୍କର ଇନଫିନିଟି ରହିବ ଆଉ ଆଜ୍ଞା।
ପାଇନର ରହିବ। ସୋନିର ଭାଇ ଆସିବନି କି?
ହଁ, ସୋନିର ଅଛି, ସୋନିର ବି ସେପଟେ।
ସୋନିର ବି ଆସିଯିବ।
ସୋନିର ଗୋଟେ ହାୟର ମଡେଲ ଷ୍ଟକ୍ ରେ ଅଛି, ସୋନି ES series, ଯାହାକି 1 ଲାଖ ରୁପିସ୍ ପଡୁଛି ସ୍ପିକର।
ଆଚ୍ଛା, ସବୁଠୁ କମ ରେଞ୍ଜରେ ଆମେ କେତେ ଟଙ୍କା ସ୍ପିକର?
ସବୁଠୁ କମ ରେଞ୍ଜ ହେଲେ ଆପଣଙ୍କର ସେଇ 400 ରୁ ସ୍ପିକର ଷ୍ଟାର୍ଟ ହେଇଯାଉଛି।
400 ଟଙ୍କା?
ଆଜ୍ଞା।
ଗୋଟେ ଗୋଟେ ସ୍ପିକର କୁ 400?
ଗୋଟେ ସ୍ପିକର। ଆଜ୍ଞା।
ମାନେ ଦିଟା ଲଗେଇଲେ 800 ଟଙ୍କା।
ନାଇଁ, ଦିଟାଙ୍କୁ 400।
ଦିଟା ହଉଛି ମାନେ 200 ଟଙ୍କା ସ୍ପିକର।
ଆଜ୍ଞା।
ଏଇଟା ଅଛି ପାଖରେ ଆମର କିଛି ନା?
ହଁ, ପାଖରେ ଅଛି।
ଆମେ ଏଇଠି ଦେଖେଇଦବ ଗୋଟେ। ଦେଖନ୍ତୁ, ସ୍ପିକର ବି ଅଛି ଆପଣ 200 ଟଙ୍କାରେ।
ଆପଣମାନେ ଦେଖି ଜାଣିପାରିବେ, ଭାଇ ଚିପେଷ୍ଟ ପ୍ରାଇସରେ ସବୁ ଜିନିଷ ରଖିଛନ୍ତି। ଭାଇ ମତେ ବର୍ତ୍ତମାନ ଗିଫ୍ଟ କଲେ ଏଇଟା। ଏଇଟା ମୁଁ ବର୍ତ୍ତମାନ ନେଇକି ଯିବି, କିଛି ନେବିନି ଭାଇ, ଗୋଟେ ମଜାକ ଚାଲିଥିଲା। ଭାଇ, ଏଇଟା ଆମର ଯେମିତି ରହିଲା, ଯୋଉ କହିଲେ 200 ଟଙ୍କା ଲେଖା।
ଆଜ୍ଞା।
200 ଟଙ୍କା ଲେଖା ସ୍ପିକର?
ଆଜ୍ଞା।
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍, ଆକ୍ଚୁଆଲି ମୁଁ ଜାଣିବାରେ ବୋଧେ ମତେ ଫାର୍ଷ୍ଟ ଟାଇମ୍।
ଯାହା ଇମ୍ପସିବଲ ଅଛି ଭୁବନେଶ୍ୱରରେ, ଆମେ ପସିବଲ କରିକି ଦବୁ।
ଆଚ୍ଛା, ମାନେ ଦେଖନ୍ତୁ, ଜଣେ ଯଦି ଚାହିଁବେ 400 ଟଙ୍କାରେ ସ୍ପିକର ଲଗେଇ ଯାଇପାରିବେ। ଆର ତ ପ୍ୟାକ୍ ଅଛି, ଆମେ ଖୋଲିକି ଦେଖେଇ ପାରିବୁନି। ଆପଣ ଆସିଲେ ନିଜେ ଜାଣିପାରିବେ। ୱେଟ୍ ବି ରହୁଛି, ଏମିତି ନାହିଁ ୱେଟ୍ ନାହିଁ, ଏ ପାଖାପାଖି ୱେଟ୍ ବି ଭଲ ରହିଛି। ଆପଣମାନେ ଏଇଟା ଦେଖନ୍ତୁ। ଆର କଣ କିଛି ଫ୍ୟାସିଲିଟି କଣ କିଛି ସେମିତି ଅଛି କି?
ଏଇଟା ଫ୍ୟାସିଲିଟି କିଛି ନୁହଁ ଭାଇ, ଏଇଟା ଆକ୍ଚୁଆଲି ସାଉଣ୍ଡ ବେଟର ରହିବ।
ସାଉଣ୍ଡ କେମିତି ରହିବ? ଆର କିଛି ୱାରେଣ୍ଟି କିନ୍ତୁ ଏଇଟା ନଥିବ ଆଉ।
ନାଇଁ।
200 ଟଙ୍କାରେ କଣ ୱାରେଣ୍ଟି ରହିବ?
ୟା ଦେହରେ ବି ଆପଣଙ୍କୁ 1 ଇୟର ୱାରେଣ୍ଟି ଦବୁ।
ଆପଣ ଦେବେ?
ଆଜ୍ଞା।
ବର୍ଷେ ୱାରେଣ୍ଟି ତଥାପି ଦେବେ। ଦେଖନ୍ତୁ, ଆପଣ ଏଇଟା ଆରାମସେ ଦେଖନ୍ତୁ, ଏଇଟା ମାତ୍ର 200, 200, 400 ଟଙ୍କା। ପ୍ୟାକେଟଟା 400 ଟଙ୍କା ରହିବ। ଏ ଚାରି ପିସ୍ ଲଗେଇଲେ 800 ଟଙ୍କା ରହିବ।
800 ଟଙ୍କା।
ଦେଖନ୍ତୁ, ଯୋଉମାନେ ସ୍ପିକର ନେବା ପାଇଁ ଚାହିଁବେ ନେଇପାରିବେ। ମୁଁ ଏତେ ଜିନିଷ ଅଛି, କିନ୍ତୁ ଯୋଉ ଦେଖନ୍ତୁ, ଫଗ୍ ଲ୍ୟାମ୍ପ ଆପଣଙ୍କୁ 250 ଟଙ୍କା ରହିଲାଣି, ସ୍ପିକର 200 ଟଙ୍କା। ଭାଇ, 200 300 ଟଙ୍କା ଭିତରେ ସବୁ ଦେଇଦେବେ ଯିଏ ଚାହିଁବେ।
ନିଶ୍ଚୟ।
ଟଙ୍କା 1000 2000 ଆଣିଲେ ଛୋଟ ମୋଟ ଜିନିଷ ବି ଲଗେଇ ପାରିବେ। ହାଇଏଷ୍ଟ ଭାଇ କେତେ ରହିବ?
ହାଇଏଷ୍ଟ ମୋ ପାଖରେ 1 ଲାଖ ରୁପିସ୍ ସ୍ପିକର।
1 ଲାଖ ର, ମାନେ 200 ରୁ ଆରମ୍ଭ କରି ଲକ୍ଷେ ପର୍ଯ୍ୟନ୍ତ ସ୍ପିକର ଅଛି। ଆଉ କଣ ଦେଖିବା ଭାଇ ଆପଣଙ୍କ ଚଏସରେ?
ଆଉ ଏବେ ଆପଣଙ୍କର ଯୋଉ ଜିଟିଆର ପ୍ରୋଜେକ୍ଟର ରହୁଛି, ଏଇଟା ଗୋଟେ ଦେଖନ୍ତୁ, ଯାହାକି 2 ଇଞ୍ଚେସ୍ ଆପଣଙ୍କର ଟୋୟୋଟା ହାଇ କ୍ରସ୍ ହେଇଗଲା, ଆପଣଙ୍କର ଫର୍ଚୁନର ହେଇଗଲା, i20 ହେଇଗଲା, ନିଅସ୍ ହେଇଗଲା।
ଏର କାମଟା କଣ ଭାଇ?
ଏଟା ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ, ଯୋଉଟା କି ରାଉଣ୍ଡ ର ପ୍ରୋଜେକ୍ଟର ହେଇକି।
ଫଗ୍ ଲ୍ୟାମ୍ପ। ଇଏ କେତେ କଣ ପ୍ରାଇସ୍ ଅଛି?
ଏଇଟା ଆକ୍ଚୁଆଲି 18,000 ଅଛି। ଡିସକାଉଣ୍ଟ ହବ, ବଟ୍ ଆପଣ
ଆସିଲା ପରେ ଡିସକାଉଣ୍ଟ ହବ। ତ ନେକ୍ସଟ ଆଉ କଣ ଦେଖିବା ଭାଇ? ଆଉ ଆପଣଙ୍କ ପାଖରେ କଣ କଣ ସବୁ ରହିବ, ଜଲ୍ଦି ଜଲ୍ଦି ଆମେ ଦେଖିବା, କାରଣ ଭିଡିଓ ବଡ ହେଇଗଲେ ଲୋକମାନେ ଆମେ ଟିକେ ବୋର ହେଇଯିବେ, ଆମେ ସେଥିପାଇଁ ଜଲ୍ଦି Polish item ଅଛି।
ଆଉ ଆପଣ ଦେଖନ୍ତୁ, polish item, car care ଆଇଟମ ଯୋଉଟା ରହୁଛି, ପଲିସ ଆଇଟମ ରହିବ।
ପଲିସ ଆଇଟମ କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା?
ପଲିସ ଆଇଟମ ସେଇ 100 ରୁପିସ୍ ଷ୍ଟାର୍ଟ ରହୁଛି ଆପଣ ଆମ ପାଖରେ।
100 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର ଅଛି ଅପ୍ ଟୁ 1500 ପର୍ଯ୍ୟନ୍ତ ଅଛି।
1000, 1500। ଆଉ ଇଏ ସୋଲାର ବି ରହୁଛି, ବହୁତ ଗୁଡାକ ସୋଲାର, ଯିଏ ସାମ୍ନାରେ ଡ୍ୟାସବୋର୍ଡ ରେ ଫ୍ୟାସନ ପାଇଁ ଲଗେଇବା ପାଇଁ ଚାହୁଁଛନ୍ତି, ତାକୁ ବି ହେଇଯିବ।
ଇଏ ସବୁ କଣ କେତେ ସବୁ ପ୍ରାଇସ୍ ରହିବ?
ଏ ସବୁ ସେଇ 400, 500, 800, 900।
ଆରି ଭିତରେ ସବୁ ରେଞ୍ଜ ରହିବ। ଆଉ କଣ ସବୁ ଭାଇ ରହିବ ଏଠି ଆମର?
ଆଉ
ଯେମିତି ରହିଲା, ଇଏ ସବୁ ରହୁଛି ଷ୍ଟେରିଂ ଇଏ ଷ୍ଟେରିଂ କଭର ଭାଇ କେତେ କଣ ମିନିମମ୍ ରହିବ?
ଷ୍ଟେରିଂ କଭର ରହୁଛି। ଇଏ ମିନିମମ୍ ଆପଣଙ୍କର ଷ୍ଟିଚିଂ ବାଲା 500 ରୁ ଷ୍ଟାର୍ଟ କରିଦବା।
ହଁ, ୱିଦାଉଟ୍ ଷ୍ଟିଚିଂ ବାଲା ହେଲେ?
ୱିଦାଉଟ୍ ଷ୍ଟିଚିଂ ତ 200, 180।
200, 180 ଟଙ୍କାରେ ବି ଦେଇଦେବେ।
ଆଜ୍ଞା।
ଦେଖନ୍ତୁ, ଆସନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି, ଷ୍ଟେରିଂ କଭର 100 200 ବି ଆରମ୍ଭ ହେଇଯିବ। ଷ୍ଟେରିଂ କଭର ଅଛି। ଆହୁରି ବି ଦେଖନ୍ତୁ, ଆମ ପାଖରେ ଏଠି ବହୁତ ସାରା ଜିନିଷ ଅଛି। ଏଗୁଡ଼ା ଭାଇ ସବୁ କଣ ରହିବ ଏଇଟା ସବୁ?
ଏଇଟା କ୍ଲଥ ରହୁଛି, କପଡା, ଗାଡି ଯୋଉଟା ସଫା ପାଇଁ କପଡା ରହୁଛି।
ଇଏ ବି ନର୍ମାଲ ରହିଲା।
ଆଉ ଗୋଟେ ଭଲ ଜିନିଷ ୟାକୁ ଦେଖନ୍ତୁ, ଏଟା ରହୁଛି JBL ର ଅଣ୍ଡର ସିଟ୍ ଉଫର ରହୁଛି ଯାହାକି ଆଜ୍ଞା, ଆପଣଙ୍କର ସ୍ପେସ୍ ଜାଗା କିଛି ଖାଇବନି। ଇଏ ରହୁଛି ଗୋଟେ ପାଇନର ବ୍ରାଣ୍ଡ ର, ଇଏ ରହୁଛି ଗୋଟେ ଇନଫିନିଟି ବ୍ରାଣ୍ଡ ର। ତିନିଟାଙ୍କ ବ୍ରାଣ୍ଡ ଆମ ପାଖରେ ଆଭେଲେବୁଲ ଅଛି।
ଆଚ୍ଛା ଭାଇ, ଆମେ ଯେମିତି ଦେଖିଲେ ଡୋର ଭାଇଜର ଆଜ୍ଞା ବର୍ତ୍ତମାନ ଅଛି, ଯୋଉ ଲୋକମାନେ ଯିଏ ଗାଡି ନେବେ ଫାଷ୍ଟ ସେଇଟା ସେଫ୍ଟି ପାଇଁ ଡୋର ଭାଇଜର ଲଗାଉଛନ୍ତି। ସେ ସବୁ ଡୋର ଭାଇଜର ଭାଇ ସବୁ କେତେ କଣ ରେଞ୍ଜ ରହୁଛି?
ଡୋର ଭାଇଜର ରେଞ୍ଜ ଆପଣଙ୍କ ଷ୍ଟାର୍ଟିଂ ରହୁଛି 300 ଟୁ ଏଣ୍ଡିଂ ରହୁଛି
ଇଏ ବି 300 ଟଙ୍କା? ଭାଇ, ସବୁ 300 200 ଟଙ୍କାରୁ କଣ ଷ୍ଟାର୍ଟିଂ କରିଦେବେ?
ଭାଇ, ଆମ ପାଖରେ ସବୁ ରେଞ୍ଜ ମୁଁ କହିଲି ଆଭେଲେବୁଲ ରହୁଛି।
ଭାଇ ଦେଖନ୍ତୁ, ଆପଣମାନେ ଭିଡିଓ ଯଦି ଦେଖୁଥିବେ, ମାନେ ଆପଣମାନେ ଯୋଉମାନେ ଚାହୁଁଛନ୍ତି ଏଇ ଜାଗାକୁ ଭିଜିଟ କରିବା ପାଇଁ, ଆପଣମାନେ ଭିଜିଟ କରନ୍ତୁ। କାରଣ 200 300ରେ ଜଣେ ଚାହିଁବେ ଯଦି, ମୁଁ ଧର କିଏ ଗୋଟେ ମାରୁତି 800 ନେଇଥିବେ କି ଅଲ୍ଟୋଟେ ନେଇଥିବେ, ସିଏ ବଜେଟ କମରେ ରଖିଥିବେ ଜିନିଷ ଲଗେଇବା ପାଇଁ। ସିଏ ଚାହିଁବେ ମୁଁ ଛୋଟ ଛୋଟ ଜିନିଷ ଗୁଡା, ମାନେ କମ ରେଞ୍ଜର ଜିନିଷ ଲଗେଇବି, ମାନେ 2-3 ହଜାର 4 ହଜାର ଭିତରେ ତାଙ୍କର ପୁରା କାରଟା ପୁରା ମୋଡିଫାଇ ହେଇଯିବ। କାରଣ ଭାଇ ଯେମିତି କହିଲେ, ଦେଖନ୍ତୁ, ଡୋର ଭାଇଜରରେ ମାତ୍ର 200 300ରୁ ଆରମ୍ଭ, 300 ଟଙ୍କାରୁ ଆରମ୍ଭ କହିଲେ। ଆପଣଙ୍କ ଫଗ୍ ଲ୍ୟାମ୍ପ 250 ଟଙ୍କାରୁ ଆରମ୍ଭ, ସବୁ ସ୍ପିକର ରହିଲା ଆପଣଙ୍କର 200 ଟଙ୍କାରୁ ଆରମ୍ଭ।
ଆଣ୍ଡ୍ରଏଡ 5500 ରୁ starting.
Android 5000 with camera.
With camera.
ମାନେ ସବୁ ମାନେ ଚିପେଷ୍ଟ ପ୍ରାଇସ୍ ରହୁଛି। ଆଉ ଭାଇ ଏମିତି ନାହିଁ, ୱାରେଣ୍ଟି ଗ୍ୟାରେଣ୍ଟି ବି ଦଉଛନ୍ତି ସବୁ ଉପରେ। ଆପଣ ଦେଖନ୍ତୁ, ଆହୁରି ଏଠି ଦେଖନ୍ତୁ, ଡୋର ଭାଇଜର ରହିଲା, ତାପରେ ଆପଣଙ୍କର ୱିଣ୍ଡୋ ଭାଇଜର ରହିଲା। ଭାଇ, ୱିଣ୍ଡୋ ଭାଇଜର ସବୁ କେତେ ରହିବ?
ଡୋର ଭାଇଜର, ୱିଣ୍ଡୋ ଭାଇଜର।
ସବୁ ସେମ୍ ଜିନିଷ ହିଁ। ତାପରେ ଆଉ ଯେମିତି ଆଉ କଣ ଭାଇ ଅଛି ନା ଆଉ?
ଆଉ ଆମର ରହୁଛି ହେଡରେଷ୍ଟ LCD।
ହୁଁ ହୁଁ
ଏଇଟା ଗୋଟେ ଦେଖନ୍ତୁ, ବ୍ଲକବଷ୍ଟର। ଆପଣ ଧର ଯୋଉ ଟପ୍ ମଡେଲ ଗାଡି କିଣିଛନ୍ତି, କମ୍ପାନୀ ଆପଣଙ୍କୁ ମନା କରୁଛି କିଛି ବାହାର ଜିନିଷ ଲଗେଇବେନି।
ଲଗେଇବେନି।
ଆପଣ ପିଲା ପଛରେ ବୋର ହଉଛନ୍ତି, ଫ୍ୟାମିଲି ନେଇକି କୋଉଠି ଭ୍ୟାକେନ୍ସି ଯାଉଛନ୍ତି ବୁଲିବା ପାଇଁ, ଇଭେନ୍ ପୁରୀ କି ଆପଣ କୋଉଠି ଯାଉଛନ୍ତି ଫ୍ୟାମିଲି ଟ୍ରିପରେ, ୟାକୁ ଲଗେଇକି ଆପଣ ୟୁଟ୍ୟୁବ ହଁ, ବ୍ୟାକ୍ ସାଇଡ୍ ରେ ହେଡରେଷ୍ଟ ପଛପଟକୁ ଲାଗିବ।
ବ୍ୟାକ୍ ସାଇଡ୍ ରେ? କେତେ କଣ ପ୍ରାଇସ୍ ଅଛି?
ୟାର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଆପଣଙ୍କୁ 25,000 to up to 1 lakh ପର୍ଯ୍ୟନ୍ତ ଅଛି।
ଅପ୍ ଟୁ 1 ଲାଖ।
ୟାର ମୋ ପାଖରେ ବ୍ଲକବଷ୍ଟର, ଅନପ୍ଲଗ, ହାଇପରସୋନିକ ତିନିଟା ବ୍ରାଣ୍ଡ ଆଭେଲେବୁଲ ପାଇଯିବେ, ଯାହାକି ହାଇପରସୋନିକ ଏବେ ଷ୍ଟକ୍ ଅଛି। ଦେଖନ୍ତୁ, ହାଇପରସୋନିକ ର ଇଏ ଗୋଟେ ଅଛି। ମୁଁ ରିସେଣ୍ଟ ଗୋଟେ ଅଡିରେ ବି ଫିଟ୍ କରିଛି ହାଇପରସୋନିକ। ଆଜ୍ଞା।
ଆଉ ଡୋର ଗାର୍ଡ ଯେମିତି ଯୋଉ ବ୍ୟାକ୍ ଗାର୍ଡ ଯୋଉ ରୁହେ ଆମର ଗାର୍ଡ।
ପଛ ପଛକୁ।
ପଛ ଗାର୍ଡ ଗୁଡା। ସିଏ ସବୁ କଣ ଆପଣଙ୍କ ପାଇଁ ଆଭେଲେବଲ ଅଛି?
ଆମ ପାଖରେ ଆଭେଲେବଲ ରହୁଛି। ଆମେ ଟିକେ ପ୍ରିଫର କରୁନୁ ତାକୁ ଲଗେଇବା ପାଇଁ, ଇଭେନ ସେ ବହୁତ ବଡ ଗାଡି।
ଆପଣ ଟିକେ କ୍ୱାଲିଟି ଜିନିଷ ସବୁ ଲଗେଇବାକୁ ମେଣ୍ଟେନ କରୁଛନ୍ତି।
ବାସ୍, ବାସ୍, ବାସ୍। ସେ ଏବେ ତାକୁ ମାର୍କେଟରେ ଖରାପ କରିଦେଇଛନ୍ତି, 2000 2500 ବାଲା ଲଗେଇ ସେ ରଷ୍ଟେଡ ଧରୁଛି।
ଆଚ୍ଛା, ସେଥିପାଇଁ ଆପଣ ବି ସେଟାକୁ ପ୍ରିଫର କରୁନାହାନ୍ତି।
ସେଟା ଟିକେ ପ୍ରିଫର କରୁନୁ ଆମେ ବିକିବା ପାଇଁ।
ଯୋଉଟା କମ୍ପ୍ଲେନ ଆସିବ, ସେଟାକୁ ଆପଣ ମାନେ ଜାଣୁ ମାନେ ସେଟାକୁ ହାତ ମାରୁନାହାନ୍ତି।
ନାଇଁ,
ଦେଖନ୍ତୁ, ଭାଇଙ୍କ କହିବା କଥା ଯେ ଯୋଉଟା ଜିନିଷଟା ଆମେ ଜାଣିଛୁ ସେଟା ପ୍ରୋବ୍ଲେମ ହଉଛି, ସେଟାକୁ କାହିଁକି ଆମେ ବେଶୀ। ଭାଇ, ଆକ୍ଚୁଆଲି ଆହୁରି ବହୁତ ସାରା ଜିନିଷ ଅଛି। ଆମର କଣ କହିଲେ, ଭିଡିଓଟା ବହୁତ ବଡ ହେଇଯିବ ହେଲେ ଆମେ ଆଉ ଦେଖୁନୁ। ଗୋଟେ ଗୋଟେ ଜିନିଷ ଦେଖେଇଲେ ଆପଣଙ୍କୁ ଘଣ୍ଟେ ଘଣ୍ଟେ ଲାଗିଯିବ ସବୁ ଜିନିଷ ଦେଖିବାକୁ। ଯଦି ଆପଣ ଭାଇ କିଏ ଜାଣିବାକୁ ଚାହୁଁଛନ୍ତି କଣ କେତେ ପ୍ରାଇସ୍ ରହିବ, ଭାଇ ଏଇଟା ଏଇ ଗାଡିରେ ଫିଟିଂ ହବ ନା ନାହିଁ, ଆପଣ ତାଙ୍କୁ କୋଅପରେଟ କରିବେ ନା ନାହିଁ?
ନିଶ୍ଚୟ କୋଅପରେଟ କରିଦବ।
କଣ କରିବେ ଆପଣ? କଲ୍ କରିବାକୁ ପଡିବ ନା ହ୍ୱାଟ୍ସଆପ କରିବାକୁ?
କଲ୍ କରିବେ और ଯଦି ହ୍ୱାଟ୍ସଆପ ବି କରିବେ ଆହୁରି ବେଟର।
ସେଇ ନମ୍ବରରେ ହ୍ୱାଟ୍ସଆପ ବି ଅଛି, ହ୍ୱାଟ୍ସଆପ ବି ତ ଯେମିତି କି ଦେଖିଲେ ଭାଇ ସବୁ ଜିନିଷ ଆମକୁ ଆଜି କହିଦେଇଛନ୍ତି।
ସବୁ, ଆଜ୍ଞା, ସବୁ ଅଛି।
ଦେଖନ୍ତୁ, ଏଇଟା ଆମର ଲୋକେସନ ବି ଭାଇ କହିଦେଇଛନ୍ତି ଫାଷ୍ଟରୁ। ଆଉ ଥରେ ବି ଆମେ ପଚାରିଦବା, ଲୋକେସନଟା ଆମର ହାଇଟେକ୍ ସ୍କୋୟାର ପାଖରେ ଅଛି। ଆଉ ଯଦି ବି ନ ପାଇବେ, ଭାଇଙ୍କ ନମ୍ବରକୁ କଲ୍ କରନ୍ତୁ।
ନମ୍ବର ପାଇଯିବେ, ନହେଲେ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ପରଫେକ୍ଟ କାର ଫ୍ୟାସନ, ଆସିଯିବ ଆପଣଙ୍କୁ।
ଲାଷ୍ଟଲି କଣ କହିବେ ଆମ ଭିଉର୍ସ ମାନଙ୍କୁ, କଣ କହିବେ ଆପଣଙ୍କର ସୋରୁମ କୁ ଆସିବା ପାଇଁ?
ଆପଣଙ୍କ ଭିଉର୍ସ ପାଇଁ ଏହି କହିବି କି ମାର୍କେଟରେ ଷ୍ଟଡି କରନ୍ତୁ ଗୋଟେ ଜିନିଷ ଲଗେଇବା ଆଗରୁ, ଆଉ ଦି ତିନିଟା ଜାଗାରେ ବୁଝନ୍ତୁ। ମୁଁ କହୁନି ଆପଣ ପ୍ରକାଶ ବାବୁଙ୍କ ଭିଡିଓ ଦେଖିକି ଡାଇରେକ୍ଟ ମୋ ପାଖକୁ ଆସନ୍ତୁ। ଆପଣ ଆଉ ଜାଗା ଟ୍ରାଏ କରନ୍ତୁ, ଫିଟିଂ ଟ୍ରାଏ କରନ୍ତୁ, ଜିନିଷ ଟ୍ରାଏ କରନ୍ତୁ, ୱାରେଣ୍ଟି ଉପରେ ଧ୍ୟାନ ଦିଅନ୍ତୁ, ସବୁ ଜିନିଷକୁ ଦେଖିକି ଯାଆନ୍ତୁ।
ଗୋଟେ ଆପଣଙ୍କ ପାଖକୁ ଥରେ ଭିଜିଟ କରନ୍ତୁ।
ନିଶ୍ଚୟ ଆମ ପାଖକୁ ଭିଜିଟ।
ଥରେ ଭିଜିଟ, ଯଦି ଆପଣ କାର ଖଣ୍ଡେ କିଣୁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ନେବେ, ନହେଲେ ନାହିଁ ଆପଣ ଦୁସରା ଜାଗା ବି ଚେକ୍ କରିପାରିବେ, ହେଲା ତ? ଠିକ ଅଛି, ଆଜି ପାଇଁ ଥିଲା ଭିଡିଓ ଏତିକି ରହିଲୁ, ନମସ୍କାର।